2 ବର୍ଷ ପାଇଁ ରାଜ୍ୟ ପୋଲିସ ଡିଜି ନିଯୁକ୍ତ ହେଲେ ଅଭୟ। ବର୍ତ୍ତମାନ ଇଏ ବଡ଼ ଖବର। ମୁଁ ଆଉଥରେ କହି ରଖିବି, 2 ବର୍ଷ ପାଇଁ ରାଜ୍ୟ ପୋଲିସର ଡିଜି ନିଯୁକ୍ତ ହେଲେ ଅଭୟ। 2021 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଡିଜି ଭାବରେ ନିଯୁକ୍ତି ମିଳିଛି। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 2019 ନଭେମ୍ବର 20 ତାରିଖରେ ଅଭୟଙ୍କୁ ଡିଜି ଭାବରେ ନିଯୁକ୍ତି ମିଳିଥିଲା। ଏହାପରେ ସେ ଡିସେମ୍ବର 9 ତାରିଖରେ କାର୍ଯ୍ୟଭାର ସମ୍ଭାଳିଥିଲେ। ବର୍ତ୍ତମାନର ବଡ଼ ଖବର ମୁଁ ଆଉଥରେ କହି ରଖିବି, ଅଭୟ 2 ବର୍ଷ ପାଇଁ ଡିଜି ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନର ବଡ଼ ଖବର, 31 ଡିସେମ୍ବର 2021 ପର୍ଯ୍ୟନ୍ତ ଡିଜିପି ଭାବରେ ନିଯୁକ୍ତ ହୋଇଛନ୍ତି। ମତରେ କହି ରଖିବି, 2 ବର୍ଷ ପାଇଁ ରାଜ୍ୟ ପୋଲିସ ଡିଜି ନିଯୁକ୍ତ ହେଲେ ଅଭୟ। 2021 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଡିଜି ଭାବରେ ନିଯୁକ୍ତି ମିଳିଛି। ଏନେଇ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। 2019 ନଭେମ୍ବର 20 ତାରିଖରେ ଅଭୟଙ୍କୁ ଡିଜି ଭାବରେ ନିଯୁକ୍ତି ମିଳିଥିଲା। ଏହାପରେ ସେ ଡିସେମ୍ବର 9 ତାରିଖରେ କାର୍ଯ୍ୟଭାର ସମ୍ଭାଳିଥିଲେ। କିନ୍ତୁ ବର୍ତ୍ତମାନ ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ଅଭୟ 2 ବର୍ଷ ପାଇଁ ପୋଲିସ ଡିଜି ନିଯୁକ୍ତ ହୋଇଛନ୍ତି। 2019 ଡିସେମ୍ବର 9 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭି ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ବର୍ତ୍ତମାନ ରାଜ୍ୟରେ ଆମେ ଦେଖିବା ଗଣମାଧ୍ୟମରେ କରୋନା ଶିରୋନାମା ପାଲଟିଛି ଗଣମାଧ୍ୟମରେ, ତାରି ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସିଛି ଯେ ଅଭୟ 2 ବର୍ଷ ପାଇଁ ଡିଜି ନିଯୁକ୍ତ ହୋଇଛନ୍ତି। କେତେ ବଡ଼ ଖବର?
ଆଉ ଦେଖନ୍ତୁ, ଏ ଗୋଟେ ସୁପ୍ରିମକୋର୍ଟଙ୍କର ଗୋଟେ ଗାଇଡ଼ଲାଇନ୍ ଥିଲା କି ଯେଉଁମାନେ UPSC panel ଦ୍ୱାରା ଯେଉଁମାନେ ଆପଏଣ୍ଟମେଣ୍ଟ, ଯାହାର ନାଁ ରେକମେଣ୍ଡ ହେବ, ତାକୁ ଗଭର୍ଣ୍ଣମେଣ୍ଟ ଯାହାକୁ ଆପଏଣ୍ଟ କରିବ, ସେମାନଙ୍କୁ 2 ବର୍ଷ ପାଇଁ ଟେନ୍ୟୁର ଦିଆଯିବ। ଯେହେତୁ ଅଭୟ 20 ନଭେମ୍ବର 2019ରେ ଅଭୟ DGP ନିଯୁକ୍ତି ହୋଇଥିଲେ, ତେଣୁ ତାଙ୍କୁ ଏବେ 2 ବର୍ଷ ପାଇଁ ତାଙ୍କ ଟେନ୍ୟୁର ତାହେଲେ ସରୁଛି, 2021 ଡିସେମ୍ବର ପର୍ଯ୍ୟନ୍ତ ଦିଆଗଲା ତାଙ୍କୁ ଟେନ୍ୟୁର। ତ ଏଇଟା ଗୋଟେ ଆସିଓର୍ଡ ଟେନ୍ୟୁର। କେବେ ବି ଆଗରୁ କୋର୍ଟ DGP କେତେ ଦିନ ରହିବେ ସେଇଟା କେବେ ବି ମାର୍କ କରାଯାଇନଥିଲା, ସେଇଟା କେବେ ଡିଫାଇନ୍ କରାଯାଇନଥିଲା। ଏଇଟା ଫର୍ the first time Abhay କୋ ପର୍ଯ୍ୟନ୍ତ କାର୍ଯ୍ୟକାଳ ତାଙ୍କର କେବେ ସରିବ ସେଇଟା ଆଜି ସରକାର ନୋଟିଫାଏ କଲେ। ଆମେ ଆପଣଙ୍କୁ ନୋଟିଫିକେସନ୍ ଦେଖାଉଛୁ କି ସେ ଯେଉଁ ଡିସେମ୍ବର 2021 ପର୍ଯ୍ୟନ୍ତ ଅଭୟଙ୍କ କାର୍ଯ୍ୟକାଳ ରହିବ, ସେ ନୋଟିଫିକେସନ୍ ଆମେ ଦେଖାଉଛୁ ଆପଣଙ୍କୁ। ଆଉ ଏଇଟା for the first time Odisha police ହିଷ୍ଟ୍ରିରେ ଯେଉଁ ଟେନ୍ୟୁର ଡିଫାଇନ୍ ହେଇକି ପୂର୍ବରୁ ଦିଆଗଲା କି ସେ ରହିବେ ବୋଲି। ତ ଏଇଟା ସୁପ୍ରିମକୋର୍ଟରେ ଯେଉଁ ଦେଇଥିଲେ ଡିରେକ୍ସନ୍ କି ୟୁପି ଏଥର ଯିଏ ବି DGP ନିଯୁକ୍ତ ହେବେ ତାଙ୍କୁ UPSCର ଗୋଟେ ସର୍ଟ ଲିଷ୍ଟ କରିବେ ତିନି ଜଣଙ୍କ ନାଁ, ତିନି ଜଣଙ୍କ ନାଁ ସେ ପଠାଇବେ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ସେ ତିନି ଜଣଙ୍କ ନାଁ ଭିତରକୁ ଜଣକୁ ଆପଏଣ୍ଟ କରିବେ। ଆଉ ତାଙ୍କର ଅଭୟଙ୍କ ଆପଏଣ୍ଟମେଣ୍ଟ ହେଇଥିଲା 20 ନଭେମ୍ବରରେ। ଆଉ ଆଜି ରାଜ୍ୟ ସରକାର ତାଙ୍କ 18 ମାର୍ଚ୍ଚରେ ଆଜି ବିଧିବଦ୍ଧ ତାଙ୍କର ହୋମ୍ ଡିପାର୍ଟମେଣ୍ଟର ନୋଟିଫିକେସନ୍ ଆସିଛି କି ଶ୍ରୀ ଅଭୟ 2021 ଡିସେମ୍ବର ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ରହିଲା। ତେଣୁ ଆଉ କିଛି ଅନିଶ୍ଚିତତା ନାହିଁ କି ଯେଉଁ ଆଗରୁ ଅନିଶ୍ଚିତତା ଥିଲା କି ମଝିରୁ କେବେ DGP change ହେଇଯିବେ କି ମଝିରୁ କିଏ ହଟେଇଯିବେ, ସେ ଆଉ ନାହିଁ। ଯେଉଁ ସିକ୍ୟୁରିଟି ଅଫ୍ ଟେନ୍ୟୁର, 2 ବର୍ଷର ଯେଉଁ ବାଧ୍ୟତାମୂଳକ କାର୍ଯ୍ୟକାଳ ଯେଉଁ ରହିଲା, ସୁପ୍ରିମକୋର୍ଟ ଯାହା କହିଥିଲେ ଯେ ସିକ୍ୟୁରିଟି ଅଫ୍ ଟେନ୍ୟୁର ଏବେ ଫାର୍ଷ୍ଟ ଟାଇମ୍ ଏଠି ଇମ୍ପ୍ଲିମେଣ୍ଟ ହେଲା। ପ୍ରବୀଣ,
ଆମେ ସୌମ୍ୟଜିତ ଏକଥା କହିପାରିବା, ଯେତେବେଳେ ଅଭୟ ପ୍ରଥମ ଥର ପାଇଁ ନିଯୁକ୍ତ ହେଲେ ଏବଂ ପରେ ପରେ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲେ, ସେତେବେଳେ ସେ ତାଙ୍କ ଟେନ୍ୟୁର ଭିତରେ ଆମେ କହିପାରିବା ଯେତେବେଳେ ତାଙ୍କର ନିଯୁକ୍ତି ହେଲା ସେ ଟାଇମ୍ରେ ସେ କହିଥିଲେ ତାଙ୍କର ପ୍ଲାନିଂ କ'ଣ ଅଛି, ଓଡ଼ିଶାରେ ସେ କ'ଣ କରିବେ କ'ଣ ନାହିଁ, ଗୋଟେ ପ୍ଲାନିଂ ଗଣମାଧ୍ୟମ ଆଗରେ ରଖିଥିଲେ ଏବଂ ଖାସ କରିକି ପୋଲିସ ବିଭାଗକୁ କେମିତି ସଶକ୍ତ କରାଯାଇପାରିବ ସେ ବିଷୟରେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହାରି ଭିତରେ ଯଦି 2 ବର୍ଷ ପାଇଁ ତାଙ୍କର ଟେନ୍ୟୁର ରହୁଛି, ଆମେ କହିପାରିବା ବର୍ତ୍ତମାନ ସହଜ ହେଇଯିବ ନିଜ ଡିପାର୍ଟମେଣ୍ଟକୁ ସେ କେମିତି ଆହୁରି ମଜବୁତ କରିପାରିବେ ଏହାରି ଭିତରେ। ସୌମ୍ୟଜିତ, ସୌମ୍ୟଜିତ ଶୁଣିପାରୁଛନ୍ତି?
ସୌମ୍ୟଜିତ, ମୁଁ ଯାହା ପଚାରୁଥିଲି, ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ପ୍ରଥମ ଥର ପାଇଁ ଅଭୟ ଆସିଥିଲେ, ଯେତେବେଳେ ତାଙ୍କୁ ନିଯୁକ୍ତ କରାଯାଇଥିଲା ପ୍ରଥମ ଥର ପାଇଁ, ଠିକ୍ ସେତିକି ବେଳେ ଗଣମାଧ୍ୟମ ସମ୍ମୁଖରେ ସେ ତାଙ୍କର ଏଜେଣ୍ଡା ପ୍ରସ୍ତୁତ କରିଥିଲେ ଏବଂ ଖାସ କରିକି ପୋଲିସ ବିଭାଗକୁ କେମିତି ସେ ସଶକ୍ତ କରିବେ ସେ ନେଇ ଗୋଟେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ପ୍ରଥମ ଥର ପାଇଁ ଜଣେ ଡିଜି ଥିଲେ ଯେ କି ପୁରା ଫୁଲ୍ ପ୍ରସ୍ତୁତ ହେଇକରି ଆସିଥିଲେ ଏବଂ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଥିଲେ। ଏ କ୍ଷେତ୍ରରେ ଯଦି ତାଙ୍କର ଟେନ୍ୟୁର ବର୍ତ୍ତମାନ ସ୍ପଷ୍ଟ ହୋଇଯାଉଛି 2 ବର୍ଷ ପାଇଁ, ଆମେ କହିପାରିବା ସେ ନିଜ ବିଭାଗକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ବା ମଜବୁତ କରିବା ପାଇଁ ବା ସଶକ୍ତ କରିବା ପାଇଁ ଗୋଟେ ଆହୁରି ବଡ଼ ଷ୍ଟେପ୍ ନେଇପାରିବେ ବର୍ତ୍ତମାନ ସମୟରେ?
ନା, ଯେଉଁ 2 ବର୍ଷର ଯେଉଁ ଟେନ୍ୟୁର ରହିଲା ପ୍ରବୀଣ, 2 ବର୍ଷର ଟେନ୍ୟୁର ଯେଉଁ ରହିଲା, ଗୋଟେ ସ୍ଥାୟୀ ଟେନ୍ୟୁର। ତ ଯେଉଁ ଆଗରୁ ଯେଉଁ ଥିଲା କି କିଏ ଡିଜିପି ମଝିରୁ ଚେଞ୍ଜ ହେଇଯିବେ କି ଡିଜିପିଙ୍କର ଟେନ୍ୟୁର କଟ୍ ସର୍ଟ ହେଇଯାଉଥିଲା, ଏବେ ଆଉ ସେ ଭୟ ନାହିଁ। ତ ଡିଜିପି ଯେଉଁ 2 ବର୍ଷ ଭିତରେ ତାଙ୍କର ଯେଉଁ ଆପଣ ଯେଉଁ କହୁଥିଲେ, ପ୍ରଥମ ଯେବେ ସେ କାର୍ଯ୍ୟଭାର ସମ୍ଭାଳିଲେ ସେତେବେଳେ ଯେଉଁ ଯାହା ବି ତାଙ୍କ ଏଜେଣ୍ଡା ସେ ରଖିଥିଲେ, ତାକୁ ସେ ଇମ୍ପ୍ଲିମେଣ୍ଟ କରିପାରିବେ 2 ବର୍ଷ ଭିତରେ। କାରଣ ସେ ଜାଣିଲେ କି ମୁଁ ସେ ରହିବେ, ତାଙ୍କର କିଛି ଥ୍ରେଟ୍ ନାହିଁ ତାଙ୍କ ପୋଜିସନକୁ, ତେଣୁ ସେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ତାଙ୍କର ଯାହା ରହିଛି, ତାଙ୍କର ଏଜେଣ୍ଡା ରହିଛି, ତାଙ୍କର ଯାହା ପଲିସି ଫ୍ରେମ୍ କରିଛନ୍ତି କି ତାଙ୍କ ସେ ମନେକର ସେ ମାଓଇଷ୍ଟ ଚ୍ୟାଲେଞ୍ଜକୁ କୋପ୍ କରିବାକୁ ସେ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ତ ଅଭୟ ତାକୁ ନିର୍ଦ୍ଦିଷ୍ଟ ଭାବରେ ତାକୁ ଗୋଟେ ଗାଇଡ଼ କରିପାରିବେ। ସେଭଳି ସେ ଯେଉଁ ଡ୍ରଗ୍ସ, ଯେଉଁ ନାର୍କୋଟିକ୍ସ କଣ୍ଟ୍ରୋଲ ଉପରେ ଯେଉଁ ଏବେ ଚାଲିଛି, ଯେଉଁ ପୋଲିସର ଚାରିଆଡ଼େ ଚଢ଼ାଉ, ତ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଶା ଦେଇପାରିବେ। ଆଉ ତାଙ୍କ ପୋଲିସ ଅର୍ଗାନାଇଜେସନରେ 5Tର ଇମ୍ପ୍ଲିମେଣ୍ଟେସନ୍, ତାକୁ ବି ସେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି। ତେଣୁ ଅଭୟ ତାକୁ ବି ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନ୍ ଦେଇପାରିବେ। ତେଣୁ ଗୋଟେ ସିକ୍ୟୁରିଟି ଅଫ୍ ଟେନ୍ୟୁର, ଯେଉଁଠିକି କୁହାଯାଉଥିଲା କି ପଲିଟିକାଲ ଇଣ୍ଟରଫିୟରେନ୍ସ ଯେଉଁ ହେଉଥିଲା ଡିଜିପିଙ୍କ ଆପଏଣ୍ଟମେଣ୍ଟରେ, କି ଗୋଟେ ଡିଜିପିକୁ କେତେବେଳେ ବି କିଏ ଚେଞ୍ଜ କରିଦେଇପାରେ କି ଏସବୁ ଯେଉଁ ଲାଗି ରହିଥିଲା ଅନିଶ୍ଚିତତା, ସେଇଟା ବର୍ତ୍ତମାନ ସେ ପ୍ରକ୍ରିୟା ସେଇଥିରେ ତାର ପରିସମାପ୍ତି ଘଟିଛି। ଆଉ ଏବେ ଗୋଟେ କ୍ଲିଅର କଟ୍ 2 ବର୍ଷର ଟେନ୍ୟୁର ଅଭୟଙ୍କୁ ଦିଆଯାଇଛି। ଆଉ ଯଦି ସେଇଥିରେ ଯେଉଁ ରାଙ୍କ ଆଣ୍ଡ ଫାଇଲ୍ ରହିଲେ, ପୁରା ଡାଉନ୍ the line ଗୋଟେ ଷ୍ଟ୍ରଙ୍ଗ ମେସେଜ ବି ଯିବ କି ଯେଉଁ ଡିଜିପି ଅଛନ୍ତି ତାଙ୍କ ଆଉ କିଛି ଇଣ୍ଟରଫିୟରେନ୍ସ ତାଙ୍କ କାମରେ ହେବନି, ସେ ହେଡ୍ ରହିଲେ ପୋଲିସ ଫୋର୍ସର with a security of tenure for 2 years। ନଭେମ୍ବରରେ ସେ ଆପଏଣ୍ଟମେଣ୍ଟ ହେଇଥିଲା, ତେଣୁ ଡିସେମ୍ବର 31 ପର୍ଯ୍ୟନ୍ତ, ଆକ୍ଚୁଆଲି 2 ବର୍ଷ ଗୋଟେ ମାସ ତାଙ୍କର ଦିଆଯାଇଛି, ଯେଉଁଟାକି ଗୋଟେ ଭଲ କଥା। ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଲା ଗୋଟେ ସିକ୍ୟୁରିଟି ଅଫ୍ ଟେନ୍ୟୁର। ତେଣୁ ଷ୍ଟାବିଲିଟି ରହିବ, ଟପ୍ ପୋଜିସନରେ ଷ୍ଟାବିଲିଟି ରହିଲେ ଯେଉଁ ପୋଲିସ ରିଫର୍ମସ୍ ହେଲା, ପୋଲିସର ପ୍ଲାନ୍ ଆଣ୍ଡ ପଲିସିସ୍ ରହିଲା, ତାକୁ ଇମ୍ପ୍ଲିମେଣ୍ଟ ହେବାକୁ ସେଇଟା ସହାୟକ ହେବ ନିଶ୍ଚିତ ଭାବେ ପ୍ରବୀଣ।
ଆଉ ଗୋଟେ କଥା ମୋ ମନକୁ ଆସୁଛି ସୌମ୍ୟଜିତ, ଯେ ବର୍ତ୍ତମାନ ସମୟରେ ଯେହେତୁ ଆମେ କହିପାରିବା ପୁରା ରାଜ୍ୟ ନୁହେଁ, ଦେଶ ନୁହେଁ, ପୁରା ବିଶ୍ୱ କରୋନା ସହିତ ଲଢ଼ୁଛି, ଏଭଳି ସ୍ଥିତିରେ ଯେଉଁ ବି ସରକାରୀ ସବୁ ନୋଟିଫିକେସନ୍ ଆସୁଛି ବା ବିଜ୍ଞପ୍ତି ଆସୁଛି, ଆମେ କହିପାରିବା ସବୁ ନୋଟିଫିକେସନ୍ କରୋନା ସମ୍ପର୍କିତ ଆସୁଛି। କିନ୍ତୁ ବର୍ତ୍ତମାନ ଆଜି ହଠାତ୍ ଗୋଟେ ନୋଟିଫିକେସନ୍ ଆସିଲା ଯେ ଅଭୟଙ୍କର 2 ବର୍ଷ ଟେନ୍ୟୁରକୁ ନେଇକରି, ଏହାର କୌଣସି ଲିଙ୍କ ଅଛି ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ଏହି ନୋଟିଫିକେସନ୍ ବାହାରିବା?
ନା, ଏମାନେ ଆମ ହୋମ୍ ଡିପାର୍ଟମେଣ୍ଟ ତାକୁ ଇନଫର୍ମ କରିବାକୁ ପଡ଼ିବ, ଏମ୍ଏଚ୍ଏକୁ ବି ଇନଫର୍ମ କରିବାକୁ ପଡ଼ିବ, ବୁଝିଲେ କି ସେମାନେ ସେଇ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ସେ ଆପଏଣ୍ଟମେଣ୍ଟଟା ଦେଇଛନ୍ତି ଏଇଟା। ତେଣୁ ଏମ୍ଏଚ୍ଏକୁ ବୋଧେ ଟାଇମ୍ ଏମ୍ଏଚ୍ଏ କହିଥିବ ଦେବାକୁ, ତେଣୁ ଏମାନେ ଏମ୍ଏଚ୍ଏ ପାଖକୁ ପଠେଇଥିବେ, ମୁଁ ଯାହା ଅନୁମାନ ହେଉଛି, କାରଣ କପି ବି ରଖାହେଇଛି ନୋଟିଫିକେସନରେ ଏମ୍ଏଚ୍ଏକୁ। ତ ଏମ୍ଏଚ୍ଏକୁ ଏମାନେ ଇନଫର୍ମ କରିଛନ୍ତି କି ଆମର ଯେଉଁ ଡିଜିପି ନିଯୁକ୍ତ ହେଲେ ସେ 2 ବର୍ଷ ପାଇଁ ହେଲେ, ସେ କଣ୍ଟେକ୍ସଟରେ ନୋଟିଫିକେସନଟା ବାହାରିଛି ଆଜି ଆମ ଷ୍ଟେଟ୍ ହୋମ୍ ଡିପାର୍ଟମେଣ୍ଟରୁ ବାହାର କରିଛନ୍ତି। କାରଣ ଏଟାକୁ ଆପଣଙ୍କୁ କମ୍ପ୍ଲାଏ କରିବାକୁ ପଡ଼ିବ ଯେ ଆମେ ଦେଲୁ ବୋଲି ଯେଉଁ ନୋଟିଫିକେସନ ହେଇଛି ସେଇଟା ଆପଣଙ୍କୁ କମ୍ପ୍ଲାଏ କରିବାକୁ ପଡ଼ିବ, ଆପଣଙ୍କୁ ଇନଫର୍ମ କରିବାକୁ ପଡ଼ିବ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସକୁ। ଯଦି କେବେ ସୁପ୍ରିମକୋର୍ଟ ସେ ସିକ୍ୟୁରିଟି ଟେନ୍ୟୁର ଉପରେ କିଛି ରେଜ୍ କରନ୍ତି କ୍ୱେଶ୍ଚିନ୍, ତ ଏମ୍ଏଚ୍ଏ ବି ଇନଫର୍ମ କରିପାରିବ ସୁପ୍ରିମକୋର୍ଟକୁ, ନା ଏଇଟା ସବୁ ରାଜ୍ୟରେ ଏଇଟା ଇମ୍ପ୍ଲିମେଣ୍ଟ ହେଉଛି। ତେଣୁ ଏମାନଙ୍କର ଏଇଟା କମ୍ପ୍ଲାଏନ୍ସଟା ବି ଗଲା କି ଅଭୟଙ୍କ ଟେନ୍ୟୁର ଆମେ 2 ବର୍ଷ ରଖିଲୁ ବୋଲି ଏମ୍ଏଚ୍ଏକୁ ବି ଗଲା, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସକୁ ବି ଗଲା। ହଁ ପ୍ରବୀଣ।
ଓକେ, ନିହାତି ସୌମ୍ୟଜିତ, ତାରି ଭିତରେ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଅଭୟଙ୍କର ଟେନ୍ୟୁରକୁ ନେଇ ଆଉ କାହାରି ମନ ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ, ମାନେ 2 ବର୍ଷ ପାଇଁ ସେ ଏହି ପଦ ସମ୍ଭାଳିବେ। ଧନ୍ୟବାଦ ଆପଣଙ୍କୁ ସୌମ୍ୟଜିତ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସୌମ୍ୟଜିତ ପଟ୍ଟନାୟକ ସିଧାସଳଖ ଆମ ନ୍ୟୁଜ୍ ଏଡିଟର ଆମ ସହିତ ରହିଥିଲେ, କଳିଙ୍ଗ ଟିଭିର ଚିଫ୍ ଏଡିଟର, ଯିଏକି ବର୍ତ୍ତମାନ ସମୟର ବଡ଼ ଖବର ଯାହା ରହୁଛି ସେ ସମ୍ପର୍କରେ, ଅଭୟ 2 ବର୍ଷ ପାଇଁ ଡିଜିପି ନିଯୁକ୍ତ ହୋଇଛନ୍ତି, ଇଏ ବଡ଼ ଖବର, ଏ ବିଷୟରେ ସେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।